ମିଳିଲାନି ହାଇକମାଣ୍ଡଙ୍କ ଆଶୀର୍ବାଦ। ବର୍ଷ ପୂର୍ତ୍ତିରେ ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଦୁର୍ନୀତି ଏବଂ ପୁଅଙ୍କ ପାଇଁ ଝୁଲିଥିଲା ଡେମୋକ୍ଲିସ୍ ଖଣ୍ଡା। ନୂଆ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଧର୍ମେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ। କଂଗ୍ରେସ କହିଲା, ମୋଦିଙ୍କ ବଳପୂର୍ବକ ଅବସର କ୍ଲବରେ ୟେଦି ସାମିଲ। ବିଶେଷଜ୍ଞଙ୍କ ମତ, ଗୋଷ୍ଠୀ ବିବାଦରୁ ଗଲା ପଦ, ନେକ୍ସଟ ସିଏମ୍ କିଏ? କେନ୍ଦ୍ରକୁ ଦିଦିଙ୍କ ଚ୍ୟାଲେଞ୍ଜ, ଫୋନ୍ ଟ୍ୟାପିଂ ଦୋଷୀକୁ ଦଣ୍ଡ ଦେବେ ମମତା। ଭାରତକୁ କିଏ ଆଣିଥିଲା ପେଗାସସ୍, କିଏ କରିଥିଲା ଜାସୁସି? ତଦନ୍ତ କମିଟି ଗଠନ କଲେ ପଶ୍ଚିମବଙ୍ଗ ସରକାର। ଦିଲ୍ଲୀ ଗସ୍ତ ପୂର୍ବରୁ କେନ୍ଦ୍ରକୁ ରେଡ୍ ସିଗ୍ନାଲ। ଏପଟେ ରାଜ୍ୟରେ ବି ମାତିଲା କଂଗ୍ରେସ, କେନ୍ଦ୍ର ବିରୋଧରେ ପ୍ରତିବାଦ। ବିଜେପି କହିଲା, କଂଗ୍ରେସ ହିଁ ମୂଳ ମଞ୍ଜି। କମୁଛି କରୋନା, ପୁରା ଖୋଲିବ କି ଓଡ଼ିଶା? ସାମଗ୍ରିକ ସ୍ଥିତି ଦେଖି ସରକାର କରିବେ August unlock plan. Twin city ଛାଡ଼ି ବାକି ଜିଲ୍ଲାରେ ଦୁଇ ଅଙ୍କରେ ଦୈନିକ ସଂକ୍ରମଣ। ଗଜପତିରେ ଶୂନ। 2ରୁ 3 ମାସ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ ଆସିଲା ଶୁଭ ଖବର, ରାଜ୍ୟରେ ତୃତୀୟ ଲହର ଆସିବା ନେଇ ନାହିଁ କୌଣସି ଲକ୍ଷଣ। ପୁରୀରେ ଏଣିକି 24 ଘଣ୍ଟା ପିଇବା ପାଣି, ଯୋଡ଼ି ହେଲା ବିକାଶର ନୂଆ ଫର୍ଦ୍ଦ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ପ୍ରୋଜେକ୍ଟକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 5Tର ଶ୍ରେଷ୍ଠ ମଡେଲ, 9 ମାସରେ କାମ ଶେଷ। ପୁରା ସହରକୁ ଜଳ ଯୋଗାଣରେ ଶ୍ରୀକ୍ଷେତ୍ର ଦେଶରେ ପ୍ରଥମ। ବଡ଼ଦାଣ୍ଡ ସହିତ 400 ସ୍ପଟରେ ୱାଟର ଫାଉଣ୍ଟେନ୍। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ନବୀନ। ସିମୁଳିଆ ଏନକାଉଣ୍ଟରର ଅନଟୋଲ୍ଡ ଷ୍ଟୋରି। ଥାନାରେ ଏଫଆଇଆର୍ ପରେ ଆସୁଛି ନୂଆ ନୂଆ ତଥ୍ୟ। ପୋଲିସ ଗାର୍ଡଠୁ AK-47 ଛଡ଼ାଇ ନେଇଥିଲା ଗ୍ୟାଙ୍ଗଷ୍ଟର, ଦେଇଥିଲା ଖୋଲା ଚ୍ୟାଲେଞ୍ଜ। ଜୀବନ ବଞ୍ଚାଇବାକୁ ପୋଲିସର ଏନକାଉଣ୍ଟର। ଏପଟେ ନିଜ ଆଡ଼ୁ ମାମଲା ରୁଜୁ କରି ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ଟୋକିଓରେ ଭାରତର ଅନ୍ୟତମ ପଦକ ଦାବିଦାର ମନିକା ବାତ୍ରାଙ୍କ ଅଭିଯାନ ଶେଷ। ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସରେ ନୈରାଶ୍ୟଜନକ ପ୍ରଦର୍ଶନ। ଅଷ୍ଟ୍ରିଆର ସୋଫିଆଙ୍କଠାରୁ 0-4ରେ ପରାସ୍ତ। ଏପଟେ ରୌପ୍ୟ ପଦକ ଜିତି ଭାରତ ଫେରିଲେ ମୀରାବାଇ ଚାନୁ। ବିମାନ ବନ୍ଦରରେ ଶୁଭେଚ୍ଛା। ପୋଲିସ ବିଭାଗରେ ଏଏସ୍ପି ନିଯୁକ୍ତି ଦେଲେ ମଣିପୁର ସରକାର।